ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ OSSSC ତରଫରୁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ତ ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ସାର୍, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ ହେଇଯିବ କି? ଆପଣଙ୍କର ଯେଉଁ OSSSC CGLକୁ ନେଇକି ବହୁତ ବର୍ତ୍ତମାନ ପିଲାଙ୍କର କ୍ୱେରି ଚାଲିଛି, ବହୁତ ପିଲାଙ୍କର ମାନଙ୍କର ଆପଣଙ୍କର କମେଣ୍ଟ ଆସୁଛି, ବହୁତ ପିଲାମାନେ ଡାଉଟ୍ କରୁଛନ୍ତି, ବହୁତ ପିଲାମାନେ ମେସେଜ୍ କରୁଛନ୍ତି କି ସାର୍, ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ ହେଇଯିବ। ତ OSSSC CGL examination postpone ନ ହେଇକି ଆପଣଙ୍କର OSSSCର ଫରେଷ୍ଟ ଗାର୍ଡ଼ଟାକୁ ଆପଣଙ୍କ ପୋଷ୍ଟପୋଣ୍ଡ କରିଦିଆଯିବ କି? ତ ଏଇ ଯେଉଁ କୋଶ୍ଚିନ୍ ରହୁଛି ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଖାସ୍ କରିକି ଆମେ ଯଦି OSSSCର ଅନ୍ୟ ଏକ୍ଜାମିନେସନ୍ ଗୁଡ଼ିକୁ ଦେଖିବା, ତାହେଲେ ଆପଣଙ୍କର ପାଖାପାଖି 10ରୁ 11 ଦିନ ଭିତରେ ଏକ୍ଜାମିନେସନ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଏ। ତ OSSSCର ଫରେଷ୍ଟ ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେଇ ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଆପଣ ଯଦି ଏମିତିକା ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ Telegram channel BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, ଯାହା ବି ନୋଟିସ୍ ଆସୁଛି, ଯାହା ବି ଜବ୍ ଅପଡ଼େଟ୍ ଆସୁଛି, ଯେମିତିକି OSSSCର, OSSSCର ଟିଚିଂ ଲାଇନ୍ର ଜବ୍, ଡିଫେନ୍ସ ଜବ୍, ସବୁକିଛି ଜବ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ PDF ଏବଂ ଯାହା ବି ଆମର କ୍ଲାସ୍ ହେଉଛି, କ୍ଲାସ୍ ନୋଟ୍ସ ରହିଲା, CT entrance examination ପାଇଁ, BEd entrance examination ପାଇଁ, OTET ପାଇଁ ଆପଣଙ୍କର ଯାହା ବି କ୍ଲାସ୍ ଚାଲିଛି ତାର ନୋଟ୍ସ ମିଳିବ ଏବଂ ବୁକ୍ର PDF ମଧ୍ୟ ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ତ ନିହାତି ରୂପରେ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, then ଚ୍ୟାନେଲର ଲୋଗୋ ଶୋ କରିବ, ଜଏନ୍ ହେଇପାରିବ। ଓକେ, ଏବଂ ତା ସହିତ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ସବୁକିଛି ଅପଡ଼େଟ୍ ପହଞ୍ଚିଯିବ। ଓକେ, ତ କୋଶ୍ଚିନ୍ ଆସୁଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମିନେସନ୍ର ଆପଣଙ୍କ ଡେଟ୍ ତ ଆସିସାରିଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଓକେ, ତ ଦେଖନ୍ତୁ, ଆପଣଙ୍କୁ ମୁଁ ଟିକେ ପୂର୍ବ ନୋଟିସ୍ ଦେଖାଇ ଦେବାକୁ ଚାହୁଁଛି, ଯେଉଁଟାକି ଥିଲା 13 ମାର୍ଚ୍ଚ 2026ର OSSSC ତରଫରୁ conduct of written test for the post of forester, forest guard and excise constable under combined recruitment examination 2025 2। Okay, ତ ଏଥିରେ ମେନସନ୍ ରହିଥିଲା କି ଆପଣଙ୍କର 16 ଏପ୍ରିଲ 2026 ଠାରୁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଟିନ୍ୟୁ ରହିବ, ଯେଉଁଟାକି ଆପଣଙ୍କର second week of May 2026 ପର୍ଯ୍ୟନ୍ତ 16 ଏପ୍ରିଲରୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ। ଓକେ, ତ 16 ଏପ୍ରିଲ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର କାହାର 16 ଏପ୍ରିଲରେ, କାହାର 17 ଏପ୍ରିଲରେ, କାହାର 18 ଏପ୍ରିଲରେ, କାହାର 19 ଏପ୍ରିଲରେ। ତ 19 ଏପ୍ରିଲରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ପସିବିଲିଟି ନାହିଁ, କାହିଁକିନା ଏଥିରେ ଆପଣଙ୍କର CGL examination ରହୁଛି। ତ ନିହାତି ରୂପରେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି CGL examination postpone ହେଇଯିବ, CGL examination ହେବନି। ତ ନିହାତି ରୂପରେ ଆପଣଙ୍କର ଯେବେ ବି ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟରର, ସେଇଦିନ ଆମେ ଭଲ ଭାବରେ ଜାଣିପାରିବା CGL examination ଯେଉଁଦିନ ଅଛି ବା 19 ତାରିଖ ଦିନ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉଛି ନା ନାହିଁ। ଓକେ, ତ ନିହାତି ରୂପରେ 16 ଏପ୍ରିଲ ଠାରୁ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ମେ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଚାଲିବ। ଓକେ, ତ ମଝିରେ କେବେ ବନ୍ଦ ହେବ, କ'ଣ ହେବ, ଏଇଥିରୁ ଆମେ ଜାଣିପାରିବା କି CGL examination ହେବ କି ନାହିଁ। ତ ନିହାତି ରୂପରେ ଆପଣଙ୍କର ଦେଖନ୍ତୁ, ବହୁତ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ବହୁତ ସାରା ପିଲାଙ୍କର ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ଆଡ଼ମିଟ୍ କାର୍ଡ଼ ଯେଉଁ ଆସିବ, ସେଇଟା ଗୋଟିଏ ଦିନରେ ଆପଣଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ହାରି ନା ଆପଣଙ୍କର ଯଦି 16 ତାରିଖ ଦିନ ଥିବ ତାହେଲେ ତା 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଜଣଙ୍କର ଆସିବ, କିମ୍ବା ଯଦି କାହାର ମେରେ ଥିବ ଏକ୍ଜାମିନେସନ୍, ମନେକର ମେ 5ରେ ଜଣଙ୍କର ଏକ୍ଜାମିନେସନ୍ ଅଛି, ତ ମେ 5ରୁ 10 ଦିନ ପୂର୍ବରୁ ତାର ଆଡ଼ମିଟ୍ କାର୍ଡ଼ ବାହାରିବ ନା ଏକା ସହିତ ଆଡ଼ମିଟ୍ କାର୍ଡ଼ ଆସିବ? ତ ଏଇ ଯେଉଁ କୋଶ୍ଚିନ୍ ରହୁଛି, ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବାର ପସିବିଲିଟି ରହିଛି ବା ଆଡ଼ମିଟ୍ କାର୍ଡ଼ କେବେ ଆସିବ ବୋଲି ଆମେ ଭାବୁଛେ ତା ମଧ୍ୟ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେବି, ଆପଣଙ୍କର OSSSCର ଯଦି ଅଫିସିଆଲ ସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତି, ତାହେଲେ ଅଫିସିଆଲ ସାଇଟ୍ରେ ଯେଉଁ ଅପଡ଼େଟ୍ ସବୁ ରହିଛି, 4 ଏପ୍ରିଲର ଅପଡ଼େଟ୍ ରହିଛି OSSSCର। ଏଇଠି ଦେଖିପାରୁଥିବେ, ସବୁକିଛି ଅପଡ଼େଟ୍ 4 ଏପ୍ରିଲର ରହିଛି। ତ ଆପଣଙ୍କର publication of provisional result for the post of physical education teacher PETର, ଆପଣଙ୍କର TGT science PCM ପିଲାମାନଙ୍କର, TGT science CBZ ପିଲାମାନଙ୍କର ଅଲରେଡ଼ି ଆପଣଙ୍କର ରେଜଲ୍ଟ ଆସି ସାରିଲାଣି। ସେମାନଙ୍କର ଆପଣଙ୍କର ରୋଲ୍ ନମ୍ବର ମେନସନ୍ ରହିଛି, ସେମାନେ ଦେଖିପାରିବେ। ସେଇ PDFଟିକୁ Telegram channel BS study circle ଅଫିସିଆଲରେ ଆପଣମାନେ ପାଇପାରିବେ। ଯାହାର ରେଜଲ୍ଟ ଆସିଛି, ରୋଲ୍ ନମ୍ବର ଚେକ୍ କରିପାରିବେ। ଅଫିସିଆଲ ସାଇଟ୍ ଯଦି ସ୍ଲୋ ହେଉଛି, ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରୁ PDFଟିକୁ ଡାଉନଲୋଡ଼ କରିଦିଅନ୍ତୁ, ଦେଖିନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତାର ନୋଟିଫିକେସନ୍ ରହିଛି ମଧ୍ୟ OSSSCର 4 ଏପ୍ରିଲର ଆପଣଙ୍କର ରହିଛି ନୋଟିଫିକେସନ୍ଟି। ଏଇଠି ଦେଖିପାରୁଥିବେ, the roll number of the candidates who are provisionally selected for the post of trained graduate teacher science ଆପଣଙ୍କର CBZ ପିଲାମାନଙ୍କର ରହିଛି। ସେମିତି ଆପଣଙ୍କର PETର, ସେମିତି CBZ ଏବଂ PCM ପିଲାମାନଙ୍କର ମଧ୍ୟ ରେଜଲ୍ଟ ଆସିସାରିଛି। ତ ନିହାତି ରୂପରେ ଚେକ୍ କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକା ସହିତ ଆସିବ କି ଏବଂ ଯଦି ଏକା ସହିତ ଆସିବ ତାହେଲେ 19 ଏପ୍ରିଲ ଦିନ ବନ୍ଦ ରହିବ କି? ଏବଂ ଆଉ ଗୋଟିଏ କୋଶ୍ଚିନ୍ ଆସୁଛି କି ଆମେ ଆଡ଼ମିଟ୍ କାର୍ଡ଼ କେବେ ପାଇପାରିବୁ? ଦେଖନ୍ତୁ, ଆପଣଙ୍କର OSSSCରେ ଯଦି ପ୍ରୋସେସ୍ ଦେଖିବା, ଏଇଠି ଆପଣଙ୍କୁ ଦେଖେଇଦେଲି କି ଆପଣଙ୍କର TGT science, TGT ଆପଣଙ୍କର PCM ରହିଲା ଏବଂ PETର ଆପଣଙ୍କର ଗୋଟିଏ ଏକ୍ଜାମିନେସନ୍ ପ୍ରୋସେସ୍ ସରିଗଲା। ତ ବର୍ତ୍ତମାନ OSSSC କ'ଣ କରିବ ନା, ଗୋଟିଏ ଏକ୍ଜାମିନେସନ୍ ପ୍ରୋସେସ୍ ପରେ ଆପଣଙ୍କ ଫରେଷ୍ଟ ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ହେଲା, ତାପରେ RI ଅମିନର ଏକ୍ଜାମିନେସନ୍କୁ ନେଇକି ଦେଖିବ। ତ ନିହାତି ରୂପରେ ଗୋଟିଏ ଏକ୍ଜାମିନେସନ୍ ସରିଲେ ଆଉ ଗୋଟିଏ ଏକ୍ଜାମିନେସନ୍ ପଛରେ ସେ ଲାଗିବେ। ଓକେ, ତ ନିହାତି ରୂପରେ OSSSCର ଆଡ଼ମିଟ୍ କାର୍ଡ଼ ଆମେ ଯଦି ଆଗରୁ ଦେଖିବା, ଯାହା ବି ଆଗରୁ ଘଟିଛି OSSSCରେ, ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକା ସହିତ ବାହାରିବ, ଏକା ସହ ଆସିବ। ଆପଣଙ୍କର ମେ'ର ଏକ୍ଜାମିନେସନ୍ ଥାଉ କିମ୍ବା ଆପଣଙ୍କର 17, 18, 16ରେ ଥାଉ, ତ ସବୁତକ ଏକ୍ଜାମିନେସନ୍ର ଆପଣଙ୍କର ଯେଉଁ ଡେଟ୍ ଯାହାର ବି ପଡ଼ିଥାଉ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକା ସହିତ ଆସିବ। ଏବଂ ଯଦି ଆମେ OSSSCର ଅନ୍ୟ ଏକ୍ଜାମିନେସନ୍କୁ ଦେଖିବା, ତାହେଲେ ପାଖାପାଖି 10ରୁ 11 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଏ। ତ ନିହାତି ରୂପରେ ଯଦି 16 ତାରିଖରେ ଏକ୍ଜାମିନେସନ୍ ହୁଏ, ତ ଆଜି ହେଉଛି 5 ଏପ୍ରିଲ। ଓକେ, ତ ନିହାତି ରୂପରେ ଆପଣଙ୍କର କାଲି କିମ୍ବା ପରଦିନ ଭିତରେ, ଆପଣଙ୍କର 6 କିମ୍ବା 7 ଡେଟ୍ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବାର ବହୁତ ପସିବିଲିଟି ରହୁଛି। ପାଖାପାଖି 80ରୁ 90% ମୁଁ କହିବି ଆପଣଙ୍କର ପସିବିଲିଟି ରହୁଛି କି କାଲି ଏବଂ ପରଦିନ ଭିତରେ 6 କିମ୍ବା 7 ଏପ୍ରିଲରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର। ଓକେ, ଏବଂ ଯେଉଁ ପିଲାମାନେ କମେଣ୍ଟ କରୁଥିଲେ କି CGL ଏକ୍ଜାମିନେସନ୍କୁ ନେଇକି, ତ ଦେଖନ୍ତୁ, ୟାର ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ଆମେ 100% ସିଓର ହେଇଯିବା କି ଆଡ଼ମିଟ୍ ଆପଣଙ୍କର CGL examination postpone ହେବ କି ନାହିଁ। ଓକେ, ତ ନିହାତି ରୂପରେ ଆଉ ଯାହା ବି ଡାଉଟ୍ ରହିଯାଉଛି, ଯଦି କୌଣସି ପିଲାଙ୍କର ବା କୌଣସି ଷ୍ଟୁଡେଣ୍ଟସ୍ଙ୍କର ଯଦି କ୍ୱେରି ରହିଯାଉଛି, ତ ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା ପୂର୍ବରୁ ଆପଣଙ୍କୁ କହିବି, Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।